ଚାଲିଗଲୁ। ଆଲୋ, ସେ ପିଲା ମଣିଷ ମାରିଛି, ମଣିଷ।
ମାଉସୀ, ମୁଁ କଥା ଦଉଛି, ମୁଁ ବୃଷ୍ଟିର କିଛି କ୍ଷତି କରିବି।
ଆଜି ଆମେ କଥା ହେବାକୁ ଯାଉଛୁ 2025ର ଏକ ଧମାକାଦାର ଓଡ଼ିଆ ଫିଲ୍ମ ଲଢ଼େଇ: ଏ ଫାଇଟ୍ ଟିଲ୍ ଡେଥ୍ ବିଷୟରେ। ଏହି ଫିଲ୍ମର ହିରୋ ହେଲେ ଲୋହିତାକ୍ଷ ପଟ୍ଟନାୟକ, ଯିଏ ଏହି ମୁଭିରେ ତାଙ୍କର ଡେବ୍ୟୁ କରିଛନ୍ତି। ହିରୋଇନ ଅଭିଲିପ୍ସା ରାଉତ, ଡାଇରେକ୍ଟର ଅଶୋକ ପତି। ତେଣୁ ଆଜିର ଭିଡ଼ିଓରେ ଆମେ କଥା ହେବା story, acting, music, direction plus final. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଢ଼େଇ ଏକ ଆକ୍ସନ୍ ଡ୍ରାମା ଫିଲ୍ମ, ଯାହା ମେନ୍ ଥିମ୍ ହେଉଛି ଷ୍ଟ୍ରଗଲ୍, ସର୍ଭାଇଭାଲ ଓ ଜଷ୍ଟିସ୍ ପାଇଁ ଫାଇଟ୍। ଫିଲ୍ମଟି ଆଇଏନ୍ଏକ୍ସରେ ରିଲିଜ୍ ହୋଇଛି ଏବଂ ଅଡିଏନ୍ସ ମଧ୍ୟରେ ଭଲ ରେସ୍ପନ୍ସ ମିଳିଛି। ଏବେ ଆସନ୍ତୁ କଥା ହେବା ଫିଲ୍ମର ଷ୍ଟୋରି ବିଷୟରେ। ଫିଲ୍ମର ଷ୍ଟୋରି ରିଭଲ୍ଭ କରୁଛି ଏକ ୟଙ୍ଗ ବୟଙ୍କ ଚାରିପାଖରେ, ଯିଏ ଜୀବନର ଅନେକ ଷ୍ଟ୍ରଗଲ୍ ଫେସ୍ କରେ। ତାଙ୍କର ଲାଇଫରେ ଇନଜଷ୍ଟିସ୍, ସୋସାଇଟି ପ୍ରେସର ଏବଂ ପର୍ସନାଲ ଲସ୍। ସେ ସବୁ ସିଚୁଏସନ୍ ତାକୁ ଷ୍ଟ୍ରଙ୍ଗ କରେ ଏବଂ ସେ ଫାଇଟ୍ କରିବାକୁ ଡିସାଇଡ୍ କରେ। ଏ ଫାଇଟ୍ କେବଳ ଫିଜିକାଲ ଫାଇଟ୍ ନୁହେଁ, ଇମୋସନାଲ, ସୋସିଆଲ, ମେଣ୍ଟାଲ ଷ୍ଟ୍ରଗଲ ମଧ୍ୟ ରହିଛି। ଇଣ୍ଟରଭାଲ ପୂର୍ବରୁ ଷ୍ଟୋରି ଏକ ଟର୍ଣ୍ଣିଂ ପଏଣ୍ଟ ନେଇଥାଏ, ଯେଉଁଠାରେ ହିରୋଙ୍କ ଲାଇଫ୍ କମ୍ପ୍ଲିଟ୍ ଚେଞ୍ଜ ହୋଇଯାଏ। ସେକେଣ୍ଡ ହାଫ୍ରେ ଦେଖିବେ ରିଭେଞ୍ଜ, ଜଷ୍ଟିସ୍, କ୍ଲାଇମ୍ୟାକ୍ସ ଫାଇଟ୍। ସିନେମାଟା ଇମୋସନାଲ ପ୍ଲସ୍ ପାୱାରଫୁଲ ରହିଛି। ଏବେ ଆସନ୍ତୁ ଆକ୍ଟିଂ ବିଷୟରେ। ଲୋହିତାକ୍ଷ ପଟ୍ଟନାୟକ ଫାଷ୍ଟ ମୁଭି ହୋଇଥିଲେ ମଧ୍ୟ ପରଫର୍ମାନ୍ସ ଖୁବ୍ ସଲିଡ୍। ଆକ୍ସନ୍ ସିନ୍ ଓ ଇମୋସନାଲ ସିନ୍ ଦୁହିଁରେ ବାଲାନ୍ସ ରଖିଛନ୍ତି। ଅଭିଲିପ୍ସା ରାଉତ, ତାଙ୍କ ରୋଲ୍ ସିମ୍ପଲ କିନ୍ତୁ ଇମ୍ପାକ୍ଟଫୁଲ। ସ୍କ୍ରିନ୍ ପ୍ରେଜେନ୍ସ ଭଲ ରହିଛି। ସପୋର୍ଟିଂ କାଷ୍ଟ ଫନି ପ୍ରତୀକ, ସୁଶାନ୍ତ ଦାସ ଭଲ ପରଫର୍ମାନ୍ସ ଦେଇଛନ୍ତି। Overall acting department impressive. Music ଫିଲ୍ମର ଏକ strong point. Background score fight ସିନ୍ରେ ଏନର୍ଜି ବଢ଼ାଇ ଦେଇଛି। ଇମୋସନାଲ ସିନ୍ରେ ମ୍ୟୁଜିକ୍ କନେକ୍ଟ କରେ। ସଙ୍ଗ ଏଭରେଜ ଟୁ ଗୁଡ୍ କ୍ୟାଟେଗୋରୀରେ ଆସିବ। ଡାଇରେକ୍ଟର ଅଶୋକ ପତି ଏଠି ଭଲ ଜବ୍ କରିଛନ୍ତି। Story presentation energetic, action sequence well shot, camera work cinematography feel ଦେଇଛି। କିଛି ସିନ୍ ସ୍ଲୋ ଲାଗିପାରେ, କିନ୍ତୁ overall direction strong. Strong story, good acting, powerful climax, background music. Overall ଦେଖିଲେ ଲଢ଼େଇ ଏକ ଡିସେଣ୍ଟ ଓଡ଼ିଆ ଆକ୍ସନ୍ ଡ୍ରାମା ଫିଲ୍ମ। ଯଦି ଆପଣ ଆକ୍ସନ୍ ପ୍ଲସ୍ ଇମୋସନ୍ ମୁଭି ପସନ୍ଦ କରନ୍ତି, ତେବେ ଏହା ଡେଫିନେଟଲି ୱାଚ୍ କରନ୍ତୁ।